ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍କଲାରମେଟ୍ ଜିଏସ୍କୁ। ଆପଣମାନେ ଜାଣନ୍ତି କି ଯେଉଁ ବିଏଡ଼୍ ଶିକ୍ଷାର୍ଥୀମାନେ ମନ୍ତ୍ରୀଙ୍କୁ ଘେରାଉ କରିଥିଲେ ଏବଂ ତାରି ପ୍ରତିବଦଳରେ ପ୍ରତିଶ୍ରୁତି ପାଇଥିଲେ ଯେ କି ତାଙ୍କ ଯେଉଁ 200 ମାର୍କ ବିଶିଷ୍ଟ ସବଜେକ୍ଟ ରହିଛି ତାହାକୁ ୱିଡ୍ର କରିବା ପାଇଁ ଏବଂ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ଯେଉଁ ଡେଟ୍ ରହିଥିଲା ତାହାକୁ ଘୁଞ୍ଚାଇବା ପାଇଁ। ତାହେଲେ ଆଜି ଯେଉଁ ଆମେ ଭିଡ଼ିଓଟି ଜାଣିବା, କେବଳ ଟିଆର୍ କେବଳ ୱେଷ୍ଟେଡ୍ ବାବଦରେ ଡାଟା ନୁହେଁ, ତା ସହିତ ଆମେ ଜାଣିବା ଟିଆର୍ଟିର ସିଲାବସ୍। ଆପଣଙ୍କୁ ଜଷ୍ଟ ମୁଁ ଟିକେ କହି ରଖେ କି ଓଏସଟିଟିର ଯେଉଁ ଲେଟରଟି ଆସିଥିଲା ବା ପ୍ରତିବଦଳରେ ଯେଉଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାହା ବଦଳରେ ଯେଉଁ ଲେଟରଟି ଆସିଥିଲା, ଯାହାକି ଗଭର୍ଣ୍ଣରଙ୍କ ସାଇନ୍ ମଧ୍ୟ ରଖାଯାଇଛି, ଅର୍ଡ଼ର ମଧ୍ୟ ଗଭର୍ଣ୍ଣରଙ୍କ ରହିଛି, ଯେହେତୁ ଏଠି ଗୋଟେ ଡାଟା ପ୍ରୋସେସ୍ ଚେଞ୍ଜ ହେଉଛି, ତାହେଲେ କେଉଁ କେଉଁ ସବଜେକ୍ଟ ଆପଣଙ୍କ ରଖିବେ ଆର୍ଟ୍ସ ଏବଂ ସାଇନ୍ସରେ, ତା ବିଷୟରେ ଆମେ ଡିଟେଲ୍ସଲି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ 200 ମାର୍କର ସ୍କୁଲ ସବଜେକ୍ଟ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଆପଣ ଆର୍ଟ୍ସ କ୍ୟାଟେଗୋରୀ ହେଇଥାନ୍ତୁ କି କମର୍ସ କ୍ୟାଟେଗୋରୀ ହେଇଥାନ୍ତୁ କି ଆପଣ ସାଇନ୍ସ କ୍ୟାଟେଗୋରୀର ହେଇଥାନ୍ତୁ, ତାହେଲେ ପ୍ରଥମ କଥା ହେଉଛି ଆପଣଙ୍କୁ 200 ମାର୍କର ସବଜେକ୍ଟ ରଖିବା ପାଇଁ ପଡ଼ିବ, ଯାହାକି ସ୍କୁଲ ସହିତ ସମ୍ପୃକ୍ତି। ତାହେଲେ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଆପଣଙ୍କର ସ୍କୁଲ ସବଜେକ୍ଟ ଆମେ କହିବା, ସେ ବିଷୟରେ ଆମେ ଫୁଲି ଡିସ୍କସନ୍ କରିବା। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟି ଯଦିଓ ନୂଆ ଅଛି, ଆପଣମାନଙ୍କ ପାଇଁ ବେଷ୍ଟ ଏବଂ ଟପ୍ ଏଜୁକେସନ୍ ନେଇକି ଆସିବ ଏବଂ ଆପଣମାନଙ୍କ ଲାଗି କ୍ଲାସ୍ ଯେଉଁ ରହିଛି, ଲାଇଭ୍ କ୍ଲାସ୍ ବା ଅନ୍ୟାନ୍ୟ କ୍ଲାସ୍ ଯେଉଁ ଆପଣଙ୍କ ଭିଡ଼ିଓ ଅପଡ଼େଟ୍ ରହିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ତାଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ଅପଡ଼େଟ୍ ପାଇପାରିବେ। ପ୍ରଥମେ ଆମେ ଯିବା ସାଇନ୍ସ ପାଖକୁ। ସାଇନ୍ସରେ ଆପଣଙ୍କର ଅଛି ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍, ଆପଣଙ୍କର ଦୁଇଟି କ୍ୟାଟେଗୋରୀ ବିଭକ୍ତ, ଗୋଟେ ହେଉଛି PCM ଏବଂ ଆଉ ଗୋଟେ ହେଉଛି CBZ। ପିସିଏମ୍ରେ ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ପାଇବେ। ସିବିଜେଡ଼୍ରେ ଆପଣଙ୍କର କେମିଷ୍ଟ୍ରି, ବଟାନି ଏବଂ ଜୁଲୋଜି, ବାୟୋଲୋଜି, ଏଇଗୁଡ଼ା ଆପଣଙ୍କର ରହୁଛି ସାଇନ୍ସ ପିଲାମାନଙ୍କ ପାଇଁ, ଯାହାକି ସ୍କୁଲ ସବଜେକ୍ଟ ସହିତ ରିଲେଟେଡ୍ ଅଛନ୍ତି। ତାପରେ ବଡ଼ କ୍ୱେଶ୍ଚନ୍ ମାର୍କ ହେଉଛି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ କ'ଣ କ'ଣ ସବଜେକ୍ଟ ସବୁ ରଖିଥିବେ? ସେଥିରେ ତାଙ୍କର ଯେଉଁ ପ୍ରଥମେ ଗୋଟେ କଥା ହେଉଛି, ତାଙ୍କର ଲାଙ୍ଗୁଏଜ୍ ପେପର ରହିଥିବା ଗୋଟିଏ ଦରକାର, ଯେମିତିକି ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏବଂ another subject shall be consider from the subject studied out of। ଆପଣଙ୍କର ଏଇ କ୍ୟାଟେଗୋରୀ ଆପଣଙ୍କର ଗୋଟିଏ ନିଆଯାଇପାରିବ ଏବଂ ଆଉ ଗୋଟିଏ ଆପଣଙ୍କର history, geography, economics, political science, Indian economy, landmark in Indian history, Indian geography, Indian polity, ଏଇ ସବଜେକ୍ଟରୁ ଆପଣଙ୍କର ଗୋଟିଏ ହେବ। ଅର୍ଥାତ୍ ଆପଣ ଦୁଇଟି ଯାକ ମିଶିକି ଯେମିତି 200 ମାର୍କ ଆପଣ ସିକ୍ୟୋର କରୁଥିବା, 200 ମାର୍କର ଆପଣ ଏକ୍ଜାମ୍ ଦେଇଥିବା ଦରକାର। ଯେଉଁ ସାଇନ୍ସ ଗ୍ରାଜୁଏଟ୍ କଥା ଆପଣଙ୍କୁ କହିଲା, ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଲି। ଏବଂ ଆପଣଙ୍କର ଯେଉଁ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ graduate candidate should have passed with ଏଇ ସବଜେକ୍ଟରେ ଗ୍ରାଜୁଏଟ୍, ଅର୍ଥାତ୍ ଆପଣଙ୍କର +3 ବା ଗ୍ରାଜୁଏସନ୍ ବା ବିଏ ଯଦି ଆପଣ କରିଥିବେ, ତାହେଲେ ଏଇ ସବଜେକ୍ଟ ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ ବା ଆପଣ ଏଇ ସବଜେକ୍ଟ ଆପଣ ପରୀକ୍ଷା ଦେବାକୁ ଦେଇଥିବା ଆବଶ୍ୟକ, ଯେମିତିକି ଆପଣ ଇଂଲିଶ, ଓଡ଼ିଆ, ହିନ୍ଦୀ ଯେଉଁ ଯେଉଁ ସବଜେକ୍ଟ କହିଲି ସେଇ ସବଜେକ୍ଟ। ତାପରେ ଆମେ ଯିବା ଆପଣଙ୍କର ସବଜେକ୍ଟକୁ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଯେଉଁ ସିଲାବସ୍ ବା ଆପଣଙ୍କର ଟପିକ୍ ଉପରକୁ। ଏଇଟା ରହିଛି TRT ବା Teacher Recruitment Test for Contractual Teachers, Contract Teachers in High School। ଏଇଟା ଆପଣଙ୍କର ହାଇସ୍କୁଲ ମାନଙ୍କର ଯେଉଁ TRT ହେଉଛି, ତା ପାଇଁ ଆପଣଙ୍କର ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦରେ ଆମେ ଜାଣିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କରୁଛି। କେଉଁମାନେ TRT ପାଇଁ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ତାର ଅଲ୍ ଡିଟେଲ୍ସ ଆପଣମାନେ ଏଇଠୁ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଯଦି ଚିନ୍ତା କରିବା ପୋଷ୍ଟ TGT arts କଥା, ଯେମିତିକି ସେମାନେ ଡିଗ୍ରୀ କରିଥିବା ଦରକାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆର୍ଟ୍ସ କିମ୍ବା କମର୍ସରେ କିମ୍ବା ଆପଣଙ୍କର ସାଂସ୍କ୍ରିଟରେ ଏବଂ ସେଥିରେ ଆପଣଙ୍କର ମିନିମମ୍ ଆପଣଙ୍କର 50% ମାର୍କ ରହିଥିବା ଦରକାର। କିନ୍ତୁ SC, ST, PWD ଏବଂ SEBC category ଯେଉଁଗୁଡ଼ାକ ରିଜର୍ଭେସନ୍ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆପ୍ରୁଭ୍ କରାଯାଇଛି, ସେମାନଙ୍କ ପାଇଁ ତାହା ରହିଛି ଆପଣଙ୍କର 45%। ଏବଂ ତା ସହିତ ଆପଣ ବିଏଡ଼୍ କରିଥିବା ଦରକାର, ଯାହାକି ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ବିଏଡ଼୍ କରିଛନ୍ତି ତାହା ଆପଣଙ୍କର NCTE recognise ହେବା ଆବଶ୍ୟକ। ତାପରେ କଥା ଆମେ ଯଦି କହିବା, ଏଇଟା ଆପଣଙ୍କର ରହିଲା ପ୍ରଥମ କଥା। ତାର ଅରେ ଯଦି ଆପଣ ଏଇଟା ନଥିବ, ଆପଣଙ୍କ ପାଖରେ ବିଏ ବିଏଡ଼୍ ଯେମିତି ଆପଣଙ୍କର ସାଙ୍ଗରେ କରୁଛନ୍ତି, ସେଇଭଳି ଆପଣଙ୍କର ସେଇ କ୍ୟାଟେଗୋରୀ ଅନୁଯାୟୀ ଆପଣ ସେଇ ଇନଷ୍ଟିଚ୍ୟୁସନ୍ରୁ କରିଥିବା ଦରକାର। ଏଇଟା ଆପଣ ଯେଉଁ ବିଏ ବିଏଡ଼୍ କରିଛନ୍ତି କଣ୍ଟିନ୍ୟୁଅସଲି, ସେଇଟା ଆପଣଙ୍କର ମିନିମମ୍ 50% ରହିଥିବା ଦରକାର ଏବଂ ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 45% ମାର୍କ ରଖିଥିବା ଦରକାର। ଏବଂ ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ଯଦି ହେଇଛନ୍ତି, ତାହେଲେ ଆପଣଙ୍କର ସ୍କୁଲ ସବଜେକ୍ଟ ଆପଣଙ୍କର 200 ମାର୍କ ନିଶ୍ଚିତ ଭାବରେ ନିଡ୍ କରୁଛି ଏବଂ ଯାହାକି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ, ଯେମିତି ଆପଣଙ୍କର ଇଂଲିଶ, ଓଡ଼ିଆ, ଯାହାକି ଆପଣ ଅନର୍ସ ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା କମ୍ପଲସରି ସବଜେକ୍ଟ ଭାବରେ ସ୍କୁଲ ସବଜେକ୍ଟ, ଯାହାକି ସ୍କୁଲ ସବଜେକ୍ଟ ରହିଛି, ସେଗୁଡ଼ିକୁ ଆପଣ ପାସ୍ କରିଥିବା ଦରକାର। ଏବଂ ଆଉ ଗୋଟେ ଯେଉଁ ସବଜେକ୍ଟ ଆପଣଙ୍କର ରହୁଛି, ଯେମିତିକି ଆପଣ history, geography, economics, political science, Indian economy, landmark in Indian history, Indian geography, Indian polity pass honours elective ବା ଅପସନାଲ୍ ସବଜେକ୍ଟ ଭାବରେ ରଖିଥିବା ଦରକାର। ଇଏ ଗଲା ଆପଣଙ୍କର TGT arts କଥା। ତାପରେ ଆମେ ଜାଣିବା TGT science କଥା। TGT ସାଇନ୍ସରେ ଯେଉଁମାନେ PCM ରଖିଛନ୍ତି, ସେମାନେ ସାଇନ୍ସ କରିଥିବା ଦରକାର, ବିଟେକ୍ କରିଥିବା ଦରକାର କିମ୍ବା ବିଇ କରିଥିବା ଦରକାର, ଯେଉଁଥିରେ କି ତାଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବ। ସେ ସ୍କୁଲ ସବଜେକ୍ଟ ଆମେ ଆଲୋଚନା କରିବା ଏବଂ ତା ସହିତ ଆପଣଙ୍କର ବିଏଡ଼୍ କରିଥିବେ। ଏବଂ ଯେଉଁମାନେ 4 year of integrated BSc B.Ed କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଟା ଲାଗୁ ରହୁଛି, ଯେଉଁଥିରେ କି ସେମାନେ 50% ମାର୍କ ରଖିଥିବେ ଏବଂ ରିଜର୍ଭେସନ୍ କ୍ୟାଟେଗୋରୀ 45% ମାର୍କ ରଖିଥିବା ଦରକାର। ଏବଂ ସେମାନଙ୍କର ଯେଉଁ 200 ମାର୍କ ସ୍କୁଲ ସବଜେକ୍ଟ କ୍ୟାଟେଗୋରୀ କଥା ଆମେ କହୁଥିଲେ, PCM ଟିଚରମାନଙ୍କ ପାଇଁ ତାଙ୍କର physics, chemistry, mathematics elective, optional, honours pass subject ଭାବେ ରହିଥିବା ଆବଶ୍ୟକ। ଏବଂ ଯେଉଁମାନେ CBZ ରଖିଛନ୍ତି, ସେମାନଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ବିଷୟଗୁଡ଼ିକ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ ଏବଂ ପାସ୍ ସବଜେକ୍ଟ ଭାବରେ ରହିଥିବା ଦରକାର। ଏହା ହିଁ ରହିଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏବଂ ଅଦର କ୍ୱାଲିଫିକେସନ୍ କ'ଣ ରହିବ? ସେ ନିଶ୍ଚିତ ଭାବରେ ଜଣେ ଭାରତୀୟ ହେଇଥିବେ ଏବଂ ତାଙ୍କୁ ଓଡ଼ିଆ ଲେଖାପଢ଼ା ବିଷୟରେ ତାଙ୍କୁ ଜଣାଥିବ। ଏଗୁଡ଼ା ଯେଉଁଗୁଡ଼ିକ ରହୁଛି ଆପଣଙ୍କର କମନ୍ କ୍ୱାଲିଫିକେସନ୍। ଏବଂ ସେମାନେ HSC ଓଡ଼ିଶାରୁ ବା ଓଡ଼ିଆରେ ପାସ୍ କରିଥିବା ଦରକାର, ସେଇଟା ବି ମଧ୍ୟ ଆପଣଙ୍କର ଆପ୍ଲିକେବୁଲ୍। ଏବଂ ଆହୁରି ଆଉ ଗୋଟେ କଥା ହେଉଛି ଯେ କି ସେ ଓଷ୍ଟେଟ୍ ପାସ୍ କରିଥିବେ। ସିଟେଟ୍ କିମ୍ବା ଅନ୍ୟ କୌଣସି TET ଏଥିରେ ଆପ୍ଲିକେବୁଲ୍ ନୁହେଁ। କେବଳ ଓଷ୍ଟେଟ୍ ପାସ୍ କରିଥିବା ପିଲା ହିଁ ଏଥିରେ ଆପ୍ଲିକେବୁଲ୍ ହେଇପାରିବ, ଏଲିଜିବୁଲ୍ ହେଇପାରିବ। ଏଇଟା ରହିଥିଲା ଆପଣଙ୍କର କ୍ୱାଲିଫିକେସନ୍ କଥା। ତାପରେ ଆମେ ଯଦି ଯିବା ସିଲେକ୍ସନ୍ ପ୍ରୋସେସ୍, ଯଦି ଯିବା ଆମେ ଦେଖିବା କି ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ଯାହାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେତିକି ଆପଣଙ୍କର ହେଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି କି ପ୍ରତି କ୍ୟାଟେଗୋରୀରୁ, ଆପଣଙ୍କୁ ମୁଁ କ୍ୟାଟେଗୋରୀ ଗୁଡ଼ିକ ଦେଖେଇବି, ପ୍ରତି କ୍ୟାଟେଗୋରୀରୁ ଆପଣ 35% ମାର୍କ ରଖିବେ। ଏବଂ ଯେଉଁମାନେ SC ST student, only SC ST, ନା କି PWD, ଆପଣଙ୍କର SEBC counting ହେଉଛି। SEBC, SC ST ପିଲାମାନଙ୍କ ପାଇଁ ସେଇଟା ରହୁଛି 30% କିମ୍ବା ଅନ୍ୟ ଯେଉଁ କ୍ୟାଟେଗୋରୀ ରହିଲା PWD ଏବଂ ଆପଣଙ୍କର SEBC, ସେମାନଙ୍କ ପାଇଁ ମଧ୍ୟ 35% ଆପ୍ଲିକେବୁଲ୍। ଅର୍ଥାତ୍ ପ୍ରତି କ୍ୟାଟେଗୋରୀରୁ ସେମାନେ 35% ମାର୍କ ରଖିବା ଦରକାର, ଯେଉଁଥିରେ ସିଏ କ୍ୱାଲିଫାଏ ହେଇପାରିବେ। ଏବଂ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି କି ପ୍ରଥମେ ଆପଣଙ୍କର ପ୍ରୋଭିଜନାଲ୍ ର୍ୟାଙ୍କ ଲିଷ୍ଟ ପ୍ରକାଶ ପାଇବ। ପ୍ରଥମେ ପ୍ରୋଭିଜନାଲ୍ ର୍ୟାଙ୍କ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣଙ୍କର ତାପରେ ମାର୍କସ୍ ରେକର୍ଡ଼ ଅନୁଯାୟୀ shall be arranged in order of marks secured by the candidates in the examination। ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କ ଆପଣ ଏଇ ଯେଉଁ ପରୀକ୍ଷାରେ ରଖିବେ CBT test ମାଧ୍ୟମରେ, ସେଇ ଟେଷ୍ଟର ମାର୍କ ଅନୁଯାୟୀ ଆପଣଙ୍କର ସିକ୍ୱେନ୍ସ ବା ଆପଣଙ୍କର ଅର୍ଡ଼ରିକାଲି ଆପଣଙ୍କର ମେଣ୍ଟେନ୍ କରାଯିବ ଆପଣଙ୍କର ର୍ୟାଙ୍କ। ସେଇ ର୍ୟାଙ୍କ ଅନୁଯାୟୀ ଆପଣଙ୍କର 9C ଯେଉଁ ପାରା ଦିଆଯାଇଛି, ଆପଣଙ୍କର 120% ପିଲାମାନଙ୍କୁ ନିଆଯିବ। ଅର୍ଥାତ୍ ଆପଣଙ୍କର ଯେତିକି ଭ୍ୟାକେନ୍ସି ରହିଥିବ, ମନେ କରନ୍ତୁ ଆପଣଙ୍କର 100ଟି ଭ୍ୟାକେନ୍ସି ରହିଛି, ଆପଣଙ୍କୁ 120 ପିଲାଙ୍କୁ ଆପଣ ଏଠି ର୍ୟାଙ୍କ କରାଯିବ। ଏଇଟା ରହିଲା ଆପଣଙ୍କର ପ୍ରୋଭିଜନାଲ୍। ଯେତେବେଳେ ଆପଣଙ୍କର ଫାଇନାଲ୍ ଭ୍ୟାକେନ୍ସି ହେଇଯିବ ବା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ, ସେତିକିବେଳେ ଆପଣଙ୍କର ପୁରା ଯେତିକି ଦରକାର ସେତିକି ଭ୍ୟାକେନ୍ସି ହିଁ ସିଏ ନେବେ। ଏବଂ ତାପରେ ଆପଣଙ୍କର ପ୍ଲେସ୍ ଏବଂ ଡେଟ୍ ଆପଣଙ୍କୁ ଯୋଗାଇ ଦିଆଯିବ ଭେରିଫିକେସନ୍ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ଯେମିତିକି ଆପଣଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ କଥା ଆପଣ ଚିନ୍ତା କରାଯିବ ଯେ ଆପଣ କେତେ ପରସେଣ୍ଟ ରିଜର୍ଭେସନ୍ ଯଦି ଆପଣ ନେଉଛନ୍ତି, ତା ସାର୍ଟିଫିକେଟ୍ ଭ୍ୟାଲିଡେସନ୍ କିମ୍ବା ଆପଣ PWD, ତା ପାଇଁ ଆପଣଙ୍କର ସବୁ ସିଷ୍ଟମ୍ ଆପଣଙ୍କର ରହିଯିବ। ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଦରମା ରହିଛି, ଆପଣଙ୍କର 16,880 ଟଙ୍କା ରହିଛି ଦରମା ଏବଂ ଅନ୍ୟାନ୍ୟ ପ୍ରୋସେସ୍ ମଧ୍ୟ ରହିଛି। ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତାହା ବି ଆପଣଙ୍କର ଚିନ୍ତାଜନକ ବିଷୟ। ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ମନେ ରଖନ୍ତୁ, ଜେରକ୍ସ କପି କରିବେ ଏବଂ ଆପଣଙ୍କର ଫୁଲ୍ ସିଗ୍ନେଚର କରିବେ, ଯାହାକି ଆପଣଙ୍କର ଆଟେଷ୍ଟେଡ଼ ହେବ ପ୍ରତି ଡକୁମେଣ୍ଟର ଜେରକ୍ସ କପିରେ। ତାପରେ ଆପଣଙ୍କର ଦରକାର ink signed candidate full signature, hard copy of online application, ଅର୍ଥାৎ ଯେଉଁ ଆପ୍ଲିକେସନ୍ ଆପଣ ଅନଲାଇନ୍ରେ କରିବେ, ତାହାର ଆପଣଙ୍କର ହାର୍ଡ଼ କପି ଆପଣଙ୍କର ଦରକାର ହେବ। ଏବଂ ତା ସହିତ ଆପଣଙ୍କର HSC examination pass certificate, ଯାହାକି ଏଜ୍ ପ୍ରୁଫ୍ ଭାବେ କାର୍ଯ୍ୟ କରିବ, ଏବଂ ଅନ୍ୟ ଅଦର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯାହାକି ଆପଣଙ୍କର 10th class ସହିତ ରିଲେଟେଡ଼। ତାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ଯେଉଁ ଆପଣଙ୍କର ଡିଗ୍ରୀ କରିଛନ୍ତି, BA କରିଛନ୍ତି ବା +3 କରିଛନ୍ତି, ଯେଉଁଟାକି ରେକଗ୍ନାଇଜ୍ କଲେଜ ଆଉ ଇନଷ୍ଟିଟ୍ୟୁସନ୍ ରହିଛି, ସେଥିରେ ଆପଣଙ୍କର ପାସ୍ ସାର୍ଟିଫିକେଟ୍ ଦରକାର। ଏବଂ ତା ସହିତ BEd certificate, ଯାହାକି NCTE ଦ୍ୱାରା ଆପ୍ରୁଭ୍ ହେଇଥିବ। ଏବଂ ଆପଣଙ୍କର ଅଲ୍ ମାର୍କ ଲିଷ୍ଟ, ଯେମିତିକି ଆପଣଙ୍କର 10th କଥା କୁହନ୍ତୁ, +2 କଥା କୁହନ୍ତୁ ଏବଂ ଆପଣଙ୍କର +3 କଥା କୁହନ୍ତୁ, ସବୁ ଚାପ୍ଟର ଆପଣଙ୍କର ମାର୍କ ଲିଷ୍ଟ ଆପଣଙ୍କର ଦରକାର। ଏବଂ Odia pass certificate from the competent authority as required। ଯଦି ଆପଣ ଓଡ଼ିଆ ପାସ୍ କରିଛନ୍ତି ଯେଉଁ 10th ଲେବୁଲରେ ବା ଆପଣଙ୍କର 7 କ୍ଲାସ୍ ଲେବୁଲରେ ଯଦି ଓଡ଼ିଆ ପର୍ଯ୍ୟନ୍ତ ପାସ୍ କରିଛନ୍ତି, ତାପରେ ଆପଣଙ୍କର ସେ ସାର୍ଟିଫିକେଟ୍ ମଧ୍ୟ ଦରକାର ଅଥରିଟିଙ୍କ ପାଖରୁ। ଏବଂ ତା ସହିତ ଓଷ୍ଟେଟ୍ ପାସ୍ ସାର୍ଟିଫିକେଟ୍, ଆପଣଙ୍କର BSE Odisha ଦ୍ୱାରା ଯେଉଁ ଓଷ୍ଟେଟ୍ ହେଉଛି, ସେ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ମଧ୍ୟ ଦରକାର ହେଇଥାଏ ଏଥିରେ ଏଲିଜିବଲ୍ ହେବା ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ଏବଂ ଯେଉଁମାନେ କି ଆୱାର୍ଡ଼ ପରସେଣ୍ଟେଜ ମାର୍କ ଦିଆଯାଏନି, ଓନ୍ଲି ଗ୍ରେଡ୍ ମାର୍କ ହେଇଛି, ସେମାନେ ପ୍ରଡ୍ୟୁସ୍ କରିବେ conversion certificate from the concern university। ଯେଉଁଗୁଡ଼ିକର percentage mark counting କରାଯାଏ ନାହିଁ, ଗ୍ରେଡ୍ ମାର୍କ କାଉଣ୍ଟିଂ କରାଯାଏ, ସେମାନେ ପ୍ରଡ୍ୟୁସ୍ କରିବେ କନସର୍ନ ୟୁନିଭର୍ସିଟି ଠାରୁ କନଭର୍ସନ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ କିମ୍ବା ଆପଣ ରେକଗ୍ନିସନ୍ NCTE certificate, ତାକୁ ମଧ୍ୟ ଆପଣ ପ୍ରଡ୍ୟୁସ୍ କରିବେ ଏବଂ NOC ଆପଣ ଦେବେ। ଯଦି ଆପଣ କୌଣସି ଅନ୍ୟ ଚାକିରି କରୁଛନ୍ତି, ସେଥିରୁ ଆପଣ NOC present କରିବେ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଆପଣ ଏଠି ଚାକିରି କରନ୍ତି, ତାଙ୍କର କୌଣସି ଯେମିତି ଅବଜେକ୍ସନ୍ ନ ରୁହେ। ତାପରେ ଆପଣ two recent size passport size photograph ଦେବେ, ଯାହାକି ଆପ୍ଲିକେବୁଲ୍ ବା ନିଶ୍ଚିତ ଭାବରେ ଜରୁରୀ ଅଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯଦି ଆପଣ SC ST belongs କରୁଛନ୍ତି କିମ୍ବା SC SEBCରୁ ବିଲଙ୍ଗସ୍ କରୁଛନ୍ତି। ତା ସହିତ ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ, ଯଦି ଆପଣ ଡିଜାବିଲିଟି ଅଛନ୍ତି, ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ପ୍ରେଜେଣ୍ଟ କରିପାରିବେ। ଏବଂ ଯଦି ଆପଣ ସ୍ପୋର୍ଟସରୁ ଯଦି କିଛି ରିଜର୍ଭେସନ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ I card ଆପଣ ପ୍ରେଜେଣ୍ଟ କରିବେ, ଯାହାକି ଆପଣ ଡାଇରେକ୍ଟର ସ୍ପୋର୍ଟସ ଦ୍ୱାରା ପ୍ରଦତ୍ତ ହେଇଥିବ। ଏବଂ one spouse living in case of married candidate mentioned in para, ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ତାର ଆପଣ ମଧ୍ୟ ଆଡ଼ଭର୍ଟାଇଜ ମଧ୍ୟ ଜଣାଇବେ। ତା ସହିତ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ document verified as decide by Director Secondary Odisha, which shall be notified along with the date and venue of document verification, ଆପଣଙ୍କୁ ଜଣାଇ ଦିଆଯିବ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯିବ, ଯାହାକି ବର୍ଣ୍ଣନା କରାଯାଇଥିଲା ଗେଜେଟେଡ୍ ଅଫିସରୁ ଗୋଟେ ଏବଂ ଲାଷ୍ଟ ଟାଇମ୍ ଆପଣ ଯେଉଁଠି ଷ୍ଟଡି କରିଥିଲେ, ସେଥିରୁ ଆପଣ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ପ୍ରେଜେଣ୍ଟ କରାଇବେ। ତାହେଲେ ଏହା ହିଁ ରହିଥିଲା ଅପଡେଟ୍ ଏବଂ ଆପଣଙ୍କର ଏହା ହିଁ ରହିଥିଲା ଏକୁ। ତାପରେ ଆମେ ଯିବା ଆପଣଙ୍କର ଟପିକ୍ ଉପରକୁ ଆପଣଙ୍କର।